Virgo, Queen of Cups, Knight of Wands, Five of Cups, Ace of Swords, Eight of Cups, Page of Pentacles ଆସିଛି ଆପଣଙ୍କର। Ace of Cups ଆସିଛି, Page of Swords, Six of Wands, the Star card, Page of Cups, the Moon card, last card ହେଉଛି ଫୋର୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଫେବୃଆରୀ ବହୁତ ସକ୍ସେସ୍ ହେବ, ଆପଣଙ୍କୁ ଭିକ୍ଟ୍ରି ମିଳିବ, ଆପଣଙ୍କୁ କିଛି ପ୍ରଶଂସା ମିଳିବ, ପ୍ରମୋସନ୍ ହେବାର ଚାନ୍ସେସ୍ ବହୁତ ଅଛି କିମ୍ବା ଏଇ ଦିଗରେ କିଛି ଆଗକୁ ବଢ଼ିବେ। ମାର୍ଚ୍ଚରେ ଏନର୍ଜି ମିଳିବ, କିଛି ମିଟିଂ କରିବେ କିନ୍ତୁ ନର୍ଭସ୍ ଆପଣ ଟିକେ ଫିଲ୍ କରିବେ, କିଛି ଅନକମ୍ଫର୍ଟ ଫିଲ୍ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଶତ୍ରୁ ସହିତ ସାମ୍ନା କରିବାକୁ ପଡ଼ିବ, କ୍ରିଟିକାଲ ପୋଜିସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଏପ୍ରିଲର ଆପଣଙ୍କର ଏଣ୍ଡିଂର କିଛି ଯେମିତି କିଏ ଆପଣଙ୍କୁ ଧୋକା ଦେଉଛି, ବିଟ୍ରେ କରୁଛି, ପଛରୁ ଛୁରୀ ଭୁସୁଛି, ଏଇଭଳି ଆପଣଙ୍କୁ ଫିଲ୍ ହେବ। କିଛି ଅବଶ୍ୟ ନୂଆ ପାଥ୍ ଆପଣଙ୍କୁ ମିଳିବ, ଆପଣ ଆନାଲିସିସ୍ କରିବେ, କିଛି ନୂଆ ବି ଷ୍ଟାର୍ଟ ହେବ। ମେ ବହୁତ ବଢ଼ିଆ ରହିବ, କିଛି ଅଫର୍ ମିଳିବ, ବହୁତ ଆପଣଙ୍କର କିଛି ଚେଞ୍ଜ ହେବ। ଆପଣ ଗୋଟେ କାହାକୁ ମିଟ୍ କରିବେ, ଅନଏକ୍ସପେକ୍ଟଲି କିଛି ଅଫର୍ ବି ଆସିଯିବ, ଆପଣ ବହୁତ ପରିଶ୍ରମ କରିବେ। ଲୋକେସନ୍ ହେବ। ଜୁଲାଇରେ ଆପଣଙ୍କର କାର୍ମିକ କନେକ୍ସନ୍ ଆପଣଙ୍କର ହେବ। ପାଷ୍ଟ ଲାଇଫର ଲୋକ କେହି ଆପଣଙ୍କ ସହିତ ସାକ୍ଷାତ ହେବ, ନୂଆ କଣ୍ଟ୍ରାକ୍ଟ ହେବ, କିଛି welcome ବି ଆପଣଙ୍କ ପାଇଁକି ହେବ। ଅଫିସର ଡକୁମେଣ୍ଟର କାମ ଆପଣ କରିବେ, ବହୁତ ବିଜି ରହିବେ, ଏକ ଖୁସି ଆପଣଙ୍କୁ ଭିତରୁ ମିଳିବ। ଅଗଷ୍ଟ ମାସ ନୂଆ ଘର, ନୂଆ ଆସେଟ୍ ଆପଣଙ୍କୁ ମିଳିବ। ମହିଳାମାନେ ଜୁଏଲାରୀ ଆପଣଙ୍କୁ ମିଳିବ, ଅର୍ଣ୍ଣାମେଣ୍ଟ, ଏଇସବୁ ଆପଣଙ୍କର ହାଉସ୍ ହୋଲ୍ଡ, କିଚେନ୍ ହୋଲ୍ଡ ଜିନିଷ ଆପଣ ପସନ୍ଦ କରନ୍ତି, ଏସବୁ ଆପଣ କିଣିବେ। ଏକ ଷ୍ଟ୍ରଙ୍ଗ ରିଲେସନ୍ ମିଳିବ ଆପଣଙ୍କୁ, ଏକ ଅଫର୍ ମିଳିବ। ଆପଣ ଏକ ନୂଆ ରିଲେସନ୍କୁ ନେଇକି ବହୁତ ହାପି ହାପି ଫିଲ୍ କରିବେ। ତ ଆପଣଙ୍କୁ ସେପ୍ଟେମ୍ବରକୁ ସ୍ପିରିଚୁଆଲ ହେଇଯିବେ, ଆଷ୍ଟ୍ରୋଲୋଜି ପ୍ରତି ଆଗ୍ରହ ଆସିବ, ଅକଲ୍ଟ ସାଇନ୍ସ ପ୍ରତି, ପୂଜା ପାଠ, କିଛି ଫ୍ୟାମିଲିର ଉନ୍ନତି କରିବା ପାଇଁକି ଆପଣ ମଧ୍ୟ କିଛି ଟ୍ରାଏ କରିବେ। ଆପଣ ଅକ୍ଟୋବରକୁ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଭାବିତ ହେବେ, ଅନଲାଇନ୍ କନେକ୍ସନ୍ ମଧ୍ୟ ଆପଣଙ୍କର ହେବ ଓ ବିଜନେସ୍ ଅପରଚୁନିଟି କିଛି ମିଳିବ। ନଭେମ୍ବରକୁ ଆପଣ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ, ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଏକ ପଛ ଜନ୍ମର ଲୋକ କିଏ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ, ଏଇଥିପାଇଁ କି ଆସିଛନ୍ତି, କିଛି ଟିଚ୍ ଦେବେ, ଭଲ ହେଇପାରେ ମନ୍ଦ ହେଇପାରେ, ଆପଣଙ୍କୁ ତାଙ୍କଠାରୁ ବହୁତ କିଛି ଶିକ୍ଷା ମିଳିବ। ବହୁତ କାମ କରିବେ। ହଁ, ଟ୍ରାଭେଲ୍ ମଧ୍ୟ ଆପଣଙ୍କ ପାଇଁକି ଅଛି। ଡିସେମ୍ବର ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ମା ବାପାଙ୍କୁ ନେଇକି ଆପଣ କିଛି ଟେନସନ୍ ରହିବେ, ସେମାନଙ୍କ ସହିତ ମଧ୍ୟ ଆପଣ କିଛି କ୍ଲୋଜ୍ ହେବେ। ତା ସହିତ ଆପଣ ଫ୍ୟାମିଲିର ଭ୍ୟାଲ୍ୟୁକୁ ବୁଝିଥାନ୍ତି ଆଉ ଆପଣ ଫ୍ୟାମିଲି ଲାଇଫରେ ଏକ ଚେଞ୍ଜ ହେବ। କନ୍ୟା ରାଶି, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଆପଣ ଶୁଣନ୍ତୁ, ଚଢ଼େଇମାନଙ୍କର କିଛି କେୟାର ନିଅନ୍ତୁ, ଖାଇବାକୁ ଦିଅନ୍ତୁ ଚଢ଼େଇମାନ, ଆପଣଙ୍କର ରୁମ୍ରେ ସୁନ୍ଦର ବାର୍ଡ଼ର ଚିତ୍ର ସବୁ ରଖନ୍ତୁ। ଆପଣଙ୍କର ଏଜୁକେସନର ଗ୍ରୋଥ୍ କରିବା ପାଇଁକି ଆପଣ ରେଗୁଲାର ତୁଳସୀ ଖାଆନ୍ତୁ, ପାଳଙ୍ଗ ପୋଦିନା ଖାଆନ୍ତୁ, ଗୁଜୁରାତି ଖାଆନ୍ତୁ। ଆପଣ କିଛି ବେଳେବେଳେ ଘାସରେ, ଓଦା ଘାସରେ, ମାଟିରେ ଆପଣ ଠିଆ ହେଇକି କିଛି ଏକ୍ସରସାଇଜ କରନ୍ତୁ। ଏଜୁକେସନ୍ ଆପଣଙ୍କର ବହୁତ ଭଲ ରହିବ। ଫ୍ୟାମିଲି ଲାଇଫ୍ର ସୁନ୍ଦର ବଣ୍ଡିଙ୍ଗ ପାଇଁକି ଏକ ପିତ୍ତଳର ୱିଣ୍ଡ ଚାମ୍ ଆପଣ ଲଗେଇ ଦିଅନ୍ତୁ, ନର୍ଥ ସାଇଡ଼ରେ ଲଗାନ୍ତୁ। ଆପଣଙ୍କର ହେଲ୍ଥର ବହୁତ ଭଲ କରିବା ପାଇଁକି ଆପଣ ରେଗୁଲାର ପୋଦିନା, ପାଳଙ୍ଗ, ପିଜୁଳି ଏସବୁ ଖାଆନ୍ତୁ, ସଫିସିଏଣ୍ଟ ସବଜି ଖାଆନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣ ଛୋଟ ଛୋଟ କଥାକୁ ନେଇକି ଇରିଟେଟ୍ ହୁଅନ୍ତି, ରାଗିଯାଆନ୍ତି, ଆପଣଙ୍କୁ ନିହାତି ମେଡ଼ିଟେସନ୍ ଦରକାର। ଆପଣଙ୍କର ଲଭ୍ ଲାଇଫ୍, ରିଲେସନ୍ ଲାଇଫ୍କୁ ଡେଭଲପ୍ କରିବା ପାଇଁକି ଆପଣ କ'ଣ କରନ୍ତୁ?
ପରିବାରରେ ଆପଣ କେତେବେଳେ କେତେବେଳେ ଶଙ୍ଖ ଫୁଙ୍କନ୍ତୁ। ପରିବାରରେ ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଲଗେଇକି ଶୁଣନ୍ତୁ। କିଛି ସୁନ୍ଦର ପତ୍ରଭରା ଗଛକୁ ଆପଣ ଲଗାନ୍ତୁ। ଆପଣ ଏମିତି ବି କ୍ଲିନ୍ ରଖିବାକୁ ପସନ୍ଦ କରନ୍ତି ଯେତେବେଳେ ଟେନସନ୍ ହେଇଯାଆନ୍ତି। ଆଉ ଫ୍ୟାମିଲି ଲାଇଫ୍ର ବଣ୍ଡିଙ୍ଗକୁ ଭଲ କରିବା ପାଇଁକି ବେଳେବେଳେ କମ୍ପ୍ରମାଇଜ୍ କରି ସୁଇଟ୍ କଥା କୁହନ୍ତୁ, ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ଧନ୍ୟବାଦ।